ନାରାୟଣ।
ଆଜି କେଉଁ ଆଡ଼େ ଯାତ୍ରା ଆରମ୍ଭ କରିଛ ନାରଦ?
ନାରାୟଣ ନାରାୟଣ। ମାତା, ମୁଁ ତ ଏଇମିତି ସବୁଦିନ ସବୁଆଡ଼େ ଘୁରି ବୁଲୁଛି, ସେଥିରେ ପୁଣି ମୋର ଯାତ୍ରା ଅବା କ'ଣ? ନାରାୟଣ ନାରାୟଣ। ପିତା ଓ ମାତାଙ୍କୁ ଗୋଟେ ସ୍ଥାନରେ ଉପସ୍ଥିତ ଦେଖି ଆପଣଙ୍କର କରୁଣା ଟିକେ ପାଇବା ପାଇଁ ଚାଲି ଆସିଛି। ନାରାୟଣ ନାରାୟଣ।
ତଥାପି ତୁମ ଯାତ୍ରାରେ କୌଣସି ଉଦ୍ଦେଶ୍ୟ ଅଛି ନିଶ୍ଚୟ।
ନାରାୟଣ ନାରାୟଣ। ନା ପିତା, ମୋ ଯାତ୍ରାରେ କୌଣସି ଉଦ୍ଦେଶ୍ୟ ନାହିଁ। ତେବେ ଆପଣ ଯଦି ଅନୁମତି ଦିଅନ୍ତି, ମୁଁ ଗୋଟେ ବିଷୟରେ ମୋ ଅବଗତି ନିମନ୍ତେ ପଚାରନ୍ତି। ନାରାୟଣ ନାରାୟଣ।
ତାହା ମୁଁ ଜାଣେ, କ'ଣ ପଚାରିବ ପଚାର।
ପିତା, ଆପଣ ତ ସବୁ କିଛି ଜାଣିଛନ୍ତି, ତେବେ ଆପଣଙ୍କର ଦୁଇ ପୁତ୍ରଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ସେଟା ମୁଁ ଜାଣିନାହିଁ, ତେଣୁ।
ନାରଦ, ତୁମେ ଯେତେବେଳେ ପ୍ରଶ୍ନ ଉଠେଇଲ, ତେବେ ତାହା ବର୍ତ୍ତମାନ ସମାଧାନ କରିଦେଲେ ଆଉ ଆବଶ୍ୟକ ରହିବ ନାହିଁ।
ନାରାୟଣ ନାରାୟଣ। ତାର ସମାଧାନ ବର୍ତ୍ତମାନ ହୋଇଗଲେ ଆହୁରି ଭଲ ହୁଅନ୍ତା। ନାରାୟଣ ନାରାୟଣ।
ପୁତ୍ରମାନେ, ଏଠାକୁ ଆସ। ତୁମ ଦୁଇଙ୍କ ମଧ୍ୟରୁ ଯିଏ ସର୍ବପ୍ରଥମେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଘୁରି ଆସିବ, ସେ ହିଁ ହେବ ସର୍ବଶ୍ରେଷ୍ଠ।
ବିଶ୍ୱ ଭ୍ରମଣରେ ଗଲେ ଦେଖ ଦୁଇ ଭାଇ, ଶ୍ରେଷ୍ଠ ବୁଦ୍ଧିମାନ କିଏ ବିଚାର ହୁଅଇ। ବିଶ୍ୱ ଭ୍ରମଣରେ ଗଲେ ଦେଖ ଦୁଇ ଭାଇ, ଶ୍ରେଷ୍ଠ ବୁଦ୍ଧିମାନ କିଏ ବିଚାର ହୁଅଇ। ମୟୂରକୁ ଧରି କାର୍ତ୍ତିକେୟ ବାହାରିଲେ, ମୂଷିକ ପିଠିରେ ବସି ଗଣେଶ ବୁଲିଲେ। ମୂଷିକ ପିଠିରେ ବସି ଗଣେଶ ବୁଲିଲେ।
ନାରାୟଣ ନାରାୟଣ। ଇଏ ତ ଆଶ୍ଚର୍ଯ୍ୟ, ଗଣେଶ ଏଇଠି ଭ୍ରମଣ କରୁଛନ୍ତି ଆଉ କାର୍ତ୍ତିକ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବାକୁ ଚାଲିଗଲେଣି। ନାରାୟଣ ନାରାୟଣ।
ପ୍ରଭୁ, ଏବେ ତ କାର୍ତ୍ତିକ ଆସି ଉପସ୍ଥିତ, ତେବେ ଆପଣ ଶ୍ରେଷ୍ଠ କିଏ ଘୋଷଣା କରନ୍ତୁ।
ହଁ ଦେବୀ, ଏହା ତୁମେ ମଧ୍ୟ ଜାଣିବାକୁ ଖୁବ୍ ବ୍ୟଗ୍ର ହୋଇ ଉଠିଲଣି। ତେବେ
ନାରାୟଣ ନାରାୟଣ ନାରାୟଣ। ଆଜିର ଏ ପରୀକ୍ଷାର ଫଳ ମୁଁ ଜାଣିଛି, କାର୍ତ୍ତିକ ହିଁ ଶ୍ରେଷ୍ଠ। ନାରାୟଣ ନାରାୟଣ।
ନା, ଗଣେଶ ହିଁ ଶ୍ରେଷ୍ଠ। ଆଜିଠାରୁ ସେ ହିଁ ଅଗ୍ରପୂଜ୍ୟ ରୂପେ ଗଣ୍ୟ।
ପ୍ରଭୁ, ଆପଣଙ୍କ ସିଦ୍ଧାନ୍ତ ଗୃହୀତ ହେବା ପୂର୍ବରୁ ଆପଣ ଟିକେ ବୁଝାଇ ଦିଅନ୍ତୁ।
ନାରାୟଣ ନାରାୟଣ। ଆଜିର ଏ ପରୀକ୍ଷାର ଫଳ ଯଥାର୍ଥ, କାରଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ପାଦ ତଳେ, ଆଉ ପ୍ରତ୍ୟେକ ପୁତ୍ରଙ୍କର ତାଙ୍କ ପିତାମାତା ହିଁ ଶ୍ରେଷ୍ଠ ଦେବତା। ଅତଏବ ଗଣେଶ ଏହା ଚିନ୍ତା କରି ଆପଣଙ୍କ ଚାରିପାଖେ ଭ୍ରମଣ କରି ବୁଦ୍ଧିମତାର ପରିଚୟ ଦେଇଛନ୍ତି। ତେଣୁ ବୁଦ୍ଧି ଯେଉଁଠି, ବଳ ମଧ୍ୟ ସେଇଠି। ଏହି ନୀତିରେ ଗଣେଶ ବିଜେତା। ନାରାୟଣ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।